ମାଗଣାରେ ପାଠ ପଢ଼ିବେ, ତାଙ୍କୁ ଯଦି ପଇସା ନ ଦେବ, ସେ କେମିତି ପାଠ ପଢ଼େଇବେ? ସରକାର ବି ରାଜି ହେଇଛନ୍ତି, ଆଇନ ବି କହିଛି। ବହୁ ସମୟରେ ବିଧାନସଭାରେ ମିଛ ତଥ୍ୟ ଦେଉଛ, ସେଇଟା ସୂଚନା ଅଧିକାରୀ ଧର ତମେ ମିଛ କଥା ଗୁଡ଼ା କହୁଛ ନା, ଆମେ ଏତେ ସ୍କୁଲ ଛଅ କହିଲେ 600 ସ୍କୁଲକୁ ଆମେ ଟଙ୍କା ଦେଇଛୁ, ବିଧାନସଭାର ତଥ୍ୟ।
ନା, ନାଇଁ।
ଦେଖ, ଆମେ ତ ମାଗିଲୁ କାହାକୁ ଦେଇଛ ଟଙ୍କା ଦିଏଛ, ହିସାବ ଦିଅ ନା ନାହିଁ। ମାନେ ବେଳେବେଳେ ଏମିତି ତଥ୍ୟ ବି ଦିଅନ୍ତି ବିଧାନସଭାରେ। ଏ ବିଷୟରେ ଆମେ କେବଳ ଇନଫର୍ମେସନଟା, ଗଣମାଧ୍ୟମର କାମ କ'ଣ? ଗୋଟେ ଇନଫର୍ମେସନ୍ ଲୋକଙ୍କ ପାଖକୁ ଯିବ, ତଥ୍ୟ, ମିଛ ତଥ୍ୟ ନ ଯାଉ, ଠିକ୍ ତଥ୍ୟ ଯାଉ। କ'ଣ ହେବ କି ନାହିଁ ପର କଥା, କିଏ କ୍ଷମତାକୁ ଆସିବ, କିଏ କେଉଁ ରାଜନୈତିକ ଦଳ ଜିତିବ, କିଏ ହାରିବ, ସେଇଟା that is another issue. କିନ୍ତୁ ତ ଗଣମାଧ୍ୟମ ସୂଚନା ଅଧିକାର କର୍ମୀ ଭାବରେ ଆମେ ତ ଲୋକଙ୍କୁ ସତ କଥା କହିବୁ। ଏତିକି ବି ଆମେ କହିପାରିବୁନୁ ନେଇକିରି? ଆଉ ମିଛଟାକୁ ଫ୍ରଣ୍ଟ ପେପର ନ୍ୟୁଜ୍ ଆଜ୍ଞା, ଫଟୋ ସହ। ସେ ସତରେ ନବୀନ ବାବୁ ଜାଣିଛନ୍ତି ନାହିଁ ବି ଆମର ଡାଉଟ୍। ମାନେ ଏଇଭଳିଆ ସବୁ ନ୍ୟୁଜ୍ ପରିବେଷଣ ନ ହଉ।
ଶୁଣନ୍ତୁ, ଗୋଟେ ସରକାର ଯେତେବେଳେ ପ୍ରେସ୍ ମିଟ୍ ଜରିଆରେ ହଉ କିମ୍ବା ସରକାର ତାଙ୍କ ପ୍ରେସ୍ ରିଲିଜ ହଉ ବା ଟ୍ୱିଟର ହ୍ୟାଣ୍ଡେଲରେ, ତାଙ୍କର ଅଫିସିଆଲ ହ୍ୟାଣ୍ଡେଲରେ ଯେତେବେଳେ ଦେବ, ଖବରକାଗଜ ଛାପିବାଟା କ'ଣ ଭୁଲ?
ମୁଁ କ'ଣ ସେ କଥା କହିଲାଣି? ଜର୍ଣ୍ଣାଲିଷ୍ଟର କାମ କ'ଣ? ମୁଁ ଜର୍ଣ୍ଣାଲିଷ୍ଟର ରୋଲ୍, ମୁଁ କହୁଛି ଆପଣଙ୍କ ଭଳିଆ ବି ଆମେ ଜର୍ଣ୍ଣାଲିଷ୍ଟ କହିପାରନ୍ତି, ଆମକୁ ବି ଆକ୍ଟିଭିଷ୍ଟ ବି କହିପାରନ୍ତି। ଆମ ରୋଲ୍ କ'ଣ? We must verify the news whether that is authenticated or not whether. ତାହେଲେ ପଚାରନ୍ତୁ ତାଙ୍କୁ ଆଜ୍ଞା, ସେ 36 ଜଣଙ୍କ ଯେଉଁ କହିଲେ ଡିସମିସ୍ କରୁଛି ନବୀନ ପଟ୍ଟନାୟକ, ତା ନାଁଟା ଦିଅନ୍ତୁ। ସେଇଟା ତ ଜର୍ଣ୍ଣାଲିଷ୍ଟର କାମ ନା। ଆମ ଜର୍ଣ୍ଣାଲିଷ୍ଟ ଯେଉଁ କୋର୍ସରେ ପାଠ ପଢ଼ାଯାଏ, କ'ଣ ପାଠ ପଢ଼ାଯାଏ? How to give publish the news, fact based news. ଆଉ ତାହେଲେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ତାହେଲେ କ'ଣ? ସେ ପାଠଟା କାହିଁ ପଢ଼ାଉଥିଲା ଆମମାନଙ୍କୁ?
ହେଲେ ସେ କ'ଣ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ମିଛ?
ଆଉ ବା କହୁଛି ବା ଆପଣଙ୍କ ଆଗରେ ବା ମୁଁ ବା ସେଇଟା ଲେଖିଥିଲି ବି, ଆପଣଙ୍କୁ ସେ କପି ବି ଦେଇଛି, ଯାହା ମୋତେ ଦେଲେ ଆରଟିଆଇର ଉତ୍ତର ମୁଁ ବି ଆପଣମାନଙ୍କୁ ଦେଇଛି ସବୁ।
କ'ଣ ସେଇଟା?
କିଛି ନାହିଁ, ଦେବୁନୁ। ସେକ୍ସନ୍ 81 81ରେ ରିଜେକ୍ଟ। ଆରେ 81 କିଛି ନାହିଁ ଆରଟିଆଇରେ। 81ର A B C D F G H ଅଛି, ଏଇ ଗ୍ରାଉଣ୍ଡରେ ରିଜେକ୍ଟ ହେବ।
ନାଇଁ, ଆପଣ କ'ଣ ପଚାରିଥିଲେ?
ପଚାରିଦେଲି ବା, ସେରମ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ କ'ଣ କରେସ୍ପଣ୍ଡେନ୍ସ ହେଇଛି? ଯେଉଁ ତମେ କହିଲ ଯେ ନଭେମ୍ବର ଆସିବ, ତମେ ତ ଆଲୋଚନା ଯେଉଁ ହେଲା ମୁଖ୍ୟମନ୍ତ୍ରୀଙ୍କର ଅନଲାଇନରେ, ତାର ପୂର୍ବରୁ ତ କରେସ୍ପଣ୍ଡେନ୍ସ ହେଇଛି ନା? ନହେଲେ କେମିତି ଜାଣିଲ ସେରମ୍ ଇନଷ୍ଟିଚ୍ୟୁଟ୍? ଇଏ କି ଜାଣିଲେ? ତାପରେ କରେସ୍ପଣ୍ଡେନ୍ସ ହେଇଛି, ଇମେଲ୍ କାରବାର ହେଇଥିବ, ସିଏ ଡେଟ୍ ଦେଇଥିବ, ଇଏ ଟାଇମ୍ ଦେଇଥିବ। ଯାହା କରେସ୍ପଣ୍ଡେନ୍ସ ହେଇଛି ତା କପି ମୋତେ ଦିଅ, ଆମେ ଜାଣିଲେ ଅସୁବିଧା କ'ଣ? ଓଡ଼ିଶାର କ୍ଷତି କ'ଣ ହେବ? ସେଟା ତ ଆହୁରି କ୍ରେଡ଼ିବିଲିଟି ବଢ଼ିବ ଚିଫ୍ ମିନିଷ୍ଟରଙ୍କର ନା। ସେଇଟା ଦିଆହେବନି। ସେଇଟା କ'ଣ ପର୍ସନାଲ ଇନଫର୍ମେସନ୍? ସେକ୍ସନ୍ 81 ହେଉଛି ତାର personal information, fiduciary relationship, court ମନା କରିଥିବ, which will affect the unity integrity of the nation, commercial confidence, ବହୁତ ଅଛି ସବୁ। ସେକ୍ସନ୍ 81ରେ ଆଠଟା ପଏଣ୍ଟ ଅଛି। ଇଏ କିଛି ନାହିଁ, ଖାଲି 81। ପୁଣି ଅପିଲ ମୁଁ କରିଛି, ମୁଁ ଛାଡ଼ିନି, ଅପିଲ କରିଛି। ଫାଷ୍ଟ ଅପିଲ ମୋର ହିୟରିଂ ଅଛି। ପୁଣି ବି ତଥ୍ୟ ଆସିଲେ କ'ଣ ବି ମୁଁ ବି ପୁଣି ଗଣମାଧ୍ୟମକୁ ଦେବି। Let the media knows what is happening in our state. ଆମର ଦାୟିତ୍ୱ, ଆପଣମାନଙ୍କ ଯେମିତି ଦାୟିତ୍ୱ ଲୋକଙ୍କୁ ତଥ୍ୟ ଦେବା, ଆମ ବି ଦାୟିତ୍ୱ ହେଉଛି ତଥ୍ୟ ଦେବା। ଆମେ ଯେଉଁ ତଥ୍ୟ ଆରଟିଆଇରେ ଆଣୁଛୁ, ଆମେ ପବ୍ଲିକ ଡୋମେନରେ ଦେଉଛୁ, ସବୁ ମିଡ଼ିଆକୁ ବି ଦେଉଛୁ। କିଏ ଛାପିବ କି ନଛାପିବ, that is another issue. Gangapatna land scam ତଥ୍ୟ ଦେଇଛୁ, କେଉଁଭଳି ଭାବରେ ଯେଉଁମାନେ ଲୁଟ୍ କଲେ ଆଜ୍ଞା, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଲାନି। ଯିଏ ଗରିବ ଲୋକଟା ଜମି ବିକିଲା, ତାକୁ ବାନ୍ଧିକି ଜେଲ୍ ପୁରେଇ ଦେଲେ 14 ଦିନ। ଏଇ କ୍ରାଇମ୍ ବ୍ରାଞ୍ଚ ପୁଣି ତଦନ୍ତ କଲେନି 7 ବର୍ଷ କାଳ। ମୁଁ ଲୋକାୟୁକ୍ତର କେସ୍ କଲା ପରେ ଯାଇକିରି ଏବେ ଚାର୍ଜସିଟ୍ ଫାଇଲ୍ କଲେ। That information we have already provided the press. ମୁଁ କହୁଛି, ଆମେ ଇନଫର୍ମେସନ୍ଟା ଦିଆଯାଉ, must be based on fact and authenticated. ଆଜ୍ଞା, ଯିଏ ଯାହା ଗୋଟେ ପ୍ରେସ୍ ରିଲିଜ୍ ଦେଇଦେବ, ତାହେଲେ what is the role of the
ଏଇଟା ବି ଦେଖନ୍ତୁ, ଆପଣମାନେ ସମସ୍ତଙ୍କ ପାଖରେ ବୋଧେ ଥାଇ ବି ପାରେ ଯୋଉ ହାଇକୋର୍ଟର ଏମ୍ୟୁ।
ଟିକେ ମ୍ୟାଡ଼ାମ୍, ମୁଁ କହୁଛି ଏମ୍ଓଟା ଆଜ୍ଞା ଦେଲେ ତାକୁ ନ୍ୟୁଜ୍ ହେବା ଦରକାର, ମୁଁ ମନା କରୁନି। କିନ୍ତୁ ଜଣେ ଜର୍ଣ୍ଣାଲିଷ୍ଟ ରିପୋର୍ଟର ରୋଲ୍ କ'ଣ? ଜଣେ ମୁଁ ଗୋଟେ ଆକ୍ଟିଭିଷ୍ଟ, ମୋର ବି ରୋଲ୍ କ'ଣ? I must see how far this is fact, କ'ଣ ହେଇଛି ଆକ୍ଚୁଆଲି। ମୁଁ କହୁଛି 6ରୁ 12 ହଜାର ଟଙ୍କାରେ ତେମେ ରିବେଟ୍ କଲ କେତେ? 7.5। ଲକ୍ଷେ ଟଙ୍କାରେ 26%। What is the basis? କୋଶ୍ଚିନ୍ଟା ମୋ ମନରେ ହେବ ନା ନାହିଁ? ଏଇ କୋଶ୍ଚିନ୍ଟା ଜଣେ ଜର୍ଣ୍ଣାଲିଷ୍ଟ ପଚାରିବାଟା କ'ଣ ଭୁଲ କି ଆଜ୍ଞା? କେମିତି ହେଲା ଏ କାଲକୁଲେସନ୍ କେଉଁ? What is your basis, Mister Mohapatra, tell me. କି ଅମୁକ ଯିଏ ଥିବ ସେକ୍ରେଟାରୀ, ଆପଣ କୁହନ୍ତୁ କେମିତି ହେଲା, what is the basis? ଏଇ କଥା ତ ପଚାରିକି ତ ସେଇଟା ନ୍ୟୁଜ୍ କରାଯାଉ। ଆଉ ଯେଉଁ କଥାଟା ଆମେ ବର୍ତ୍ତମାନ ଉଠାଉଛୁ, ଆମେ କେଉଁ ଫିସ୍ ଦେଉଛୁ? ଆପଣମାନଙ୍କ ପିଲା ବି ପାଠ ପଢ଼ୁଥିବ ସମସ୍ତଙ୍କର। ଆମେ କେଉଁ ଫିସ୍ ସବୁ ଦେଉଛୁ ସ୍କୁଲରେ? ସ୍ମାର୍ଟ କ୍ଲାସ୍ ପାଇଁ 200 ଟଙ୍କା, କମ୍ପ୍ୟୁଟର କ୍ଲାସ୍ ପାଇଁ 200 ଟଙ୍କା, ଲାଇବ୍ରେରୀ ପାଇଁ 200 ଟଙ୍କା। ମୋ ଝିଅ ତ ପଢ଼ୁଛି, ମୁଁ ଦେଉଛି।
Magazine fee ଗୋଟେ।
ସେ ଫିସ୍ କାହିଁ ଏଠି କିଛି ନାହିଁ? ଆରେ ଯେଉଁ ଫିସ୍ ଆମେ ପ୍ରକୃତରେ ଦେଉଛୁ, ସେଇଟା ନାହିଁ ଏଠି।
ଆଚ୍ଛା, ଏ କଥା ଗୁଡ଼ାକ we want it must be debated in the media.